ସୁନ୍ଦର ଶୀତଳ ସମୀର ବହି ଯାଉଛି ଧୀରେ ଧୀରେ। ମନଲୋଭ କରି ନେଇଛି ସେଇ ପଦ୍ମ ପୋଖରୀ ଅଛି ଯେ ଆମ ଗାଁ ମୁଣ୍ଡରେ। ପଦ୍ମ ଚାରିଆଡ଼େ ଭମରମାନେ ଚୁମୁଛନ୍ତି ତାଙ୍କୁ। ମନ ମୋର ଡହଳ ବିକଳ ଦେଖି ସେମାନଙ୍କୁ। ଏହିପରି ଅଦ୍ଭୁତ ଦୃଶ୍ୟ ପରେ ଆମ ବିଦ୍ୟାଳୟ ସ୍ୱାଧୀନତା ଦିବସର ପାଳନ ଆମ ପାଇଁ ଗର୍ବ ଏବଂ ଗୌରବ। ମାନନୀୟ ଶ୍ରୀମାନ ଏହି ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ, ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଅତି ସ୍ନେହ ଓ ଆଦରର ଛୋଟ ବଡ଼ ଭାଇ ଭଉଣୀମାନେ, ମୋତେ ଆଜି ଏହି ପବିତ୍ର ସ୍ୱାଧୀନତା ଦିବସରେ କିଛି ବକ୍ତବ୍ୟ ରଖିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ସ୍ୱାଧୀନତା ଦିବସ ବିଷୟବସ୍ତୁ ଉପରେ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ମୋର ସେହି ମାଟିକୁ ପ୍ରଣାମ କରିବାକୁ ଚାହେଁ, ଯାହାର ପ୍ରତ୍ୟେକ କଣିକାରେ ବୀରତ୍ୱର ସୁଗନ୍ଧ ରହିଛି। ସେହି ପବନକୁ ନମନ କରିବାକୁ ଚାହେଁ, ଯେଉଁ ପବନରେ ସ୍ୱାଧୀନତାର ଶ୍ୱାସ ବହୁଛି ଏବଂ ସେହି ଅମର ଶହୀଦମାନଙ୍କୁ କୃତଜ୍ଞତା ଜଣାଇବାକୁ ଚାହେଁ, ଯେଉଁମାନଙ୍କର ରକ୍ତବିନ୍ଦୁ ଆଜି ସ୍ୱାଧୀନତାର ଭବିଷ୍ୟତ ଲେଖିଥିଲା। ଭାରତ କେବଳ ଏକ ଦେଶ ନୁହେଁ, ଏହା ଏକ ଚେତନା। ହିମାଳୟ ଏହାର ମସ୍ତକ, ତିନି ସାଗର ଏହାର କରୁଣା, ଚାରି ଧାମ ଏହାର ବିଶାଳ ହୃଦୟ ଏବଂ ସମସ୍ତ ଭାରତୀୟ ଏହାର ସ୍ପନ୍ଦନ। ମୁଁ ସେଇ ଦେଶର ନାଗରିକ, ଯାହାର ଓଠରେ ଗଙ୍ଗା ଓ ହାତରେ ତ୍ରିରଙ୍ଗା, ଯାହା କେବେ ସତ୍ୟମ ଶିବମ ସୁନ୍ଦରମ ତ କେବେ ବନ୍ଦେ ମାତରମ, ଆଉ କେବେ ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ଭାବରେ ଗୁଞ୍ଜରିତ ହୁଏ। ବନ୍ଧୁମାନେ, ଆଜି ଆମେ ଯେଉଁ ସ୍ୱାଧୀନ ଭାରତରେ ନିଶ୍ୱାସ ନେଉଛୁ, ନିଜ ମତ ପ୍ରକାଶ କରୁଛୁ, ଶିକ୍ଷା ଗ୍ରହଣ କରୁଛୁ ଏବଂ ନିଜ ଭବିଷ୍ୟତ ନିଜେ ଗଢ଼ୁଛୁ, ଏହାର ପଛରେ ରହିଛି ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ, ସଂଘର୍ଷ ଓ ବଳିଦାନ। ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଏମାନେ ଅନେକ ଅଜଣା ବୀରଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜ ଜୀବନକୁ ଦେଶ ପାଇଁ ଉତ୍ସର୍ଗ କରିଦେଇଥିଲେ। ସେମାନେ କେବଳ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ନଥିଲେ, ସେମାନେ ଏକ ସ୍ୱାଧୀନ ଏବଂ ଆତ୍ମନିର୍ଭର ଭାରତର ସ୍ୱପ୍ନ ଦେଖିଥିଲେ। ଆଜି ଭାରତ କୃଷି, ଶିଳ୍ପ, ମହାକାଶ, ଡିଜିଟାଲ କ୍ଷେତ୍ରରେ ଯେଉଁ ଅଗ୍ରଗତି କରୁଛି, ତାହାର ମୂଳ ଭିତ୍ତି ହେଉଛି ସ୍ୱାଧୀନତା। ସ୍ୱାଧୀନତା ନଥିଲେ ଉନ୍ନତିର ସ୍ୱପ୍ନ ଦେଖିବାକୁ ମଧ୍ୟ କଷ୍ଟକର ହୋଇଥାନ୍ତା। କିନ୍ତୁ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କୁ ପଚାରିବାକୁ ପଡ଼ିବ, କେବଳ ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କୁ ଦେଶରୁ ବାହାର କରିବା ପାଇଁ ଲଢ଼ିଥିଲେ କି? ନା, ସେମାନଙ୍କ ସ୍ୱପ୍ନ ଥିଲା ଏମିତି ଏକ ଭାରତ, ଯେଉଁଠାରେ ଦରିଦ୍ର ନଥିବ, ଅଶିକ୍ଷା ନଥିବ, ଭେଦଭାବ ନଥିବ ଏବଂ ପ୍ରତ୍ୟେକ ନାଗରିକ ନିଜର ଅଧିକାର ଓ ସମ୍ମାନର ସହିତ ବଞ୍ଚିପାରିବ। ଆମେ ଆଜି ବହୁତ ଦୂର ଆଗକୁ ଆସିଛୁ, କିନ୍ତୁ ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। କଥାରେ ଅଛି, "ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ", ଅର୍ଥାତ୍ ଉଠ, ଜାଗ ଏବଂ ଲକ୍ଷ୍ୟ ପ୍ରାପ୍ତ ନ।